ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ବନ୍ଧୁମାନେ, ଆମ ଦୈନନ୍ଦିନ ଜୀବନରେ ଏପରି କିଛି କାର୍ଯ୍ୟ ରହିଛି ଯାହାକୁ କରିବା ଦ୍ୱାରା ଆପଣ ଜୀବନରେ ସୁଖମୟ ହୋଇ ବଞ୍ଚିବା ସହିତ ଆପଣଙ୍କ ଘର ଏବଂ ପରିବାରରେ ଶାନ୍ତି ସମୃଦ୍ଧି ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ସକାଳୁ ଉଠିବା ପରେ କେବେ ବି ନିଜ ମୁହଁକୁ ଆଇନାରେ ଦେଖନ୍ତୁ ନାହିଁ ଏବଂ ରାତ୍ରିରେ ଶୋଇବା ସମୟରେ ଆଇନାକୁ ସର୍ବଦା କଳା କପଡ଼ାରେ ଢାଙ୍କି ରଖନ୍ତୁ, ନଚେତ୍ ଏହାଦ୍ୱାରା ଆପଣଙ୍କର ବହୁତ କ୍ଷତି ହେବା ସହ ସାରା ଦିନ ଆପଣଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ, ଯାହାଫଳରେ ଆପଣଙ୍କୁ ଦିନଯାକ ସମସ୍ତ ପ୍ରକାର ସମସ୍ୟା ଓ ବାଧାବିଘ୍ନ ଦେଇ ଗତି କରିବାକୁ ପଡ଼ିଥାଏ। ମନେ ରଖନ୍ତୁ, ସକାଳୁ ଉଠିବା ପରେ ସର୍ବପ୍ରଥମେ ନିଜ ହାତର ପାପୁଲିକୁ ଦେଖିଲେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଦିନସାରା ଆପଣଙ୍କ ଭିତରେ ସକାରାତ୍ମକ ପ୍ରଭାବ ବୃଦ୍ଧି ପାଇଥାଏ, ଯାହା ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ପ୍ରଦାନ କରିଥାଏ। ବନ୍ଧୁମାନେ, ସକାଳୁ ଉଠିବା ପରେ ସର୍ବପ୍ରଥମେ ଶଙ୍ଖ ଧ୍ୱନି, ଗାୟତ୍ରୀ ମନ୍ତ୍ର କିମ୍ବା ମନ୍ଦିରର ଘଣ୍ଟି ଶବ୍ଦ ଶୁଣିଲେ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କର ସମସ୍ତ ଅଶୁଭତ୍ୱ ଦୂର ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ସକାଳୁ ଉଠିବା ପରେ ଦାନ୍ତ ଘଷି ସର୍ବପ୍ରଥମେ ଚାହା କିମ୍ବା କଫି ପିଇବା ଉଚିତ ହୋଇନଥାଏ। ଏହାଦ୍ୱାରା ରାହୁ ଓ କେତୁ ଗ୍ରହଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ, ଯାହାଫଳରେ ଆପଣଙ୍କଠାରେ ବିନା କାରଣରେ ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇଥାଏ। ଏଣୁ ଯଦି ଏହା ଆପଣଙ୍କର ଅଭ୍ୟାସ ଥାଏ, ତେବେ ଆପଣ ଏହାକୁ ପରିତ୍ୟାଗ କରନ୍ତୁ। ଏହା ପାଳନ କଲେ ଆପଣଙ୍କର ମଙ୍ଗଳ ହେବ। ବନ୍ଧୁମାନେ, ସର୍ବଦା ମନେ ରଖନ୍ତୁ, ଆପଣ ନିଜେ ପିନ୍ଧୁଥିବା ଘଣ୍ଟାକୁ କେବେ ବି କାହାକୁ ଅନ୍ୟକୁ ଦେବା ଉଚିତ ନୁହେଁ କିମ୍ବା ଅନ୍ୟର ଘଣ୍ଟାକୁ ଆପଣ ପିନ୍ଧିବା ମଧ୍ୟ ଉଚିତ ନୁହେଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମନେ ରଖନ୍ତୁ, ନିଜର ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ କେବେ ବି ପଇସାର ନେଣଦେଣ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ସମ୍ପର୍କ ନଷ୍ଟ ହେବାର ସମ୍ଭାବନା ଅଧିକ ଦେଖାଦେଇଥାଏ। ଏଣୁ କେବେ ବି ଏପରି ଭୁଲ କରନ୍ତୁ ନାହିଁ। ମନେ ରଖନ୍ତୁ, ଯଦି ଆପଣ କାହାକୁ କୌଣସି ଉପହାର ଦେଉଥାନ୍ତି, ତେବେ ସର୍ବଦା ନିଜ ସକ୍ଷମ ଅନୁସାରେ ଉପହାର ଦେବା ଉଚିତ ହୋଇଥାଏ, ନଚେତ୍ ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମନେ ରଖନ୍ତୁ, ଆପଣ କେବେ ବି ନିଜେ ଲେଖୁଥିବା କଲମ କିମ୍ବା ପେନ୍ କାହାକୁ ଦେବା ଉଚିତ ନୁହେଁ କିମ୍ବା ଅନ୍ୟ କାହାର ପେନ୍କୁ ବ୍ୟବହାର କରିବା କେବେ ବି ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ଆର୍ଥିକ ସମସ୍ୟା ଦେଖା ଦେଇଥାଏ ଏବଂ ଆପଣଙ୍କଠାରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ଏଣୁ ଏଥିପ୍ରତି ଆପଣ ଯଥେଷ୍ଟ ସତର୍କ ହୋଇ ରୁହନ୍ତୁ। ବନ୍ଧୁମାନେ, ମନେ ରଖନ୍ତୁ, ରାତି 1ରୁ 3ଟା ଭିତରେ କେବେ ବି ଅନିଦ୍ରା ରହିବା ଉଚିତ ହୋଇନଥାଏ କିମ୍ବା ଏହି ସମୟରେ ନିଦ୍ରାରୁ ଉଠିବା ମଧ୍ୟ ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ଘରେ ଏବଂ ଆପଣଙ୍କଠାରେ ମଧ୍ୟ ନକାରାତ୍ମକତା ବୃଦ୍ଧି ପାଇଥାଏ ଏବଂ ଆପଣଙ୍କୁ ଭିନ୍ନ ଭିନ୍ନ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣ ରାତି 9ଟାରୁ 11ଟା ପର୍ଯ୍ୟନ୍ତ ଚେଇଁ ରହୁଛନ୍ତି, ତେବେ ଏହାର ଅର୍ଥ ଆପଣ ବହୁତ ଚିନ୍ତା ଏବଂ ଟେନସନରେ ରହିଛନ୍ତି, ଯାହାଫଳରେ ଆପଣଙ୍କର ମାନସିକ ସ୍ଥିତି ଦୁର୍ବଳ ହୋଇଯାଉଛି। ଏଥିପାଇଁ ଆପଣଙ୍କୁ ନିଦ୍ରାହୀନତା ଭଳି ସମସ୍ୟା ଦେଖାଦେଉଛି। ଏଥିରୁ ବଞ୍ଚିବା ପାଇଁ ଆପଣଙ୍କୁ ଉଚିତ ପରିମାଣରେ ଧ୍ୟାନ କରିବାର ଆବଶ୍ୟକତା ରହିଛି। ବନ୍ଧୁମାନେ, ଯଦି ଆପଣଙ୍କ ନିଦ ରାତି 3ଟାରୁ 5ଟା ମଧ୍ୟରେ ଭାଙ୍ଗୁଛି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କୁ କୌଣସି ଦିବ୍ୟ ଶକ୍ତି ଆପଣଙ୍କ ସମ୍ପର୍କରେ ଆସିବାକୁ ଚେଷ୍ଟା କରୁଛନ୍ତି ଏବଂ ଆପଣଙ୍କ ଭବିଷ୍ୟତ ପାଇଁ ଆପଣଙ୍କୁ କିଛି ସଂକେତ ଦେବାକୁ ଚାହୁଁଛନ୍ତି, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଏହା ସହ ବନ୍ଧୁମାନେ, ଯଦି ଆପଣଙ୍କ ନିଦ ରାତି 11ଟାରୁ 1 ଭିତରେ ଭାଙ୍ଗୁଛି, ତେବେ ବୁଝିଯାଆନ୍ତୁ ଯେ ଆପଣ ମାନସିକ ସ୍ଥିତିରେ ବହୁତ ଦୁର୍ବଳ ରହିଛନ୍ତି ଏବଂ ଆପଣ ଇମୋସନାଲି ମଧ୍ୟ ଦୁର୍ବଳ ରହିଛନ୍ତି। ଏଣୁ ଏଥିରୁ ବଞ୍ଚିବା ପାଇଁ ଆପଣ ପବିତ୍ର ମନ୍ତ୍ର ଜପ କରନ୍ତୁ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ସହ ଅନ୍ୟମାନଙ୍କୁ କ୍ଷମା କରିବାର ଅଭ୍ୟାସ ରଖନ୍ତୁ। ଏହା ସହ ବନ୍ଧୁମାନେ, ଯଦି ଆପଣଙ୍କ ନିଦ ରାତି 1ରୁ 3ଟା ମଧ୍ୟରେ ଭାଙ୍ଗୁଛି, ତେବେ ଏହାର ଅର୍ଥ ଆପଣ ବହୁତ କ୍ରୋଧୀ, କଠୋର ଓ ନିର୍ଦ୍ଦୟୀ ସ୍ୱଭାବର ହେବେ। ଏଣୁ ଆପଣଙ୍କ ନିଦ ଖୋଲିବା ମାତ୍ରେ ହିଁ ଆପଣ ଥଣ୍ଡା ପାଣି ପିଇବା ଉଚିତ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ନିଦ ଭୋର 5ଟାରୁ 7ଟା ମଧ୍ୟରେ ଭାଙ୍ଗୁଛି, ତେବେ ଏହି ପ୍ରକାର ଲୋକ ଇମୋସନାଲି ବହୁତ ଦୁର୍ବଳ ଅଟନ୍ତି। ବନ୍ଧୁମାନେ, ମନେ ରଖନ୍ତୁ, ସଂସାରରେ ଅସଲି ତିନୋଟି ରତ୍ନ ହେଉଛି ଶସ୍ୟ, ପାଣି ଏବଂ ଜ୍ଞାନ। ଏହି ତିନୋଟି ରତ୍ନକୁ ସମସ୍ତ ବ୍ୟକ୍ତି ପ୍ରାପ୍ତ କରିବା ପାଇଁ ପ୍ରୟାସ କରିବା ନିହାତି ଆବଶ୍ୟକ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ନିଜ ଆୟଠାରୁ ଅଧିକ ଖର୍ଚ୍ଚ କରୁଥାଏ ଏବଂ କଥା କଥାରେ ଝଗଡ଼ା କରୁଥାଏ, ସେହି ବ୍ୟକ୍ତି କେବେ ବି ଜୀବନରେ ସୁଖରେ ରହିପାରେ ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣଙ୍କ ଘରେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଆପଣଙ୍କ ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଘରେ ଖାଦ୍ୟ ପଦାର୍ଥ ରୋଷେଇ କରିବା ପୂର୍ବରୁ ସର୍ବଦା ଗାଧେଇବା ନିହାତି ଆବଶ୍ୟକ ହୋଇଥାଏ। ଏହାଦ୍ୱାରା ଘରେ ସକାରାତ୍ମକ ଶକ୍ତିରେ ବୃଦ୍ଧି ହୋଇଥାଏ ଏବଂ ସେହି ଖାଦ୍ୟରେ ପବିତ୍ରତା ଆସିଥାଏ। ମନେ ରଖନ୍ତୁ, ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ପ୍ରତ୍ୟେକ ଦିନ ଗଙ୍ଗା ଜଳ ଏବଂ କଞ୍ଚା କ୍ଷୀର ଛିଞ୍ଚିବା ବହୁତ ଶୁଭ ହୋଇଥାଏ, ଯାହା ଆପଣଙ୍କ ଘରର ସମସ୍ତ ଅଶୁଭତ୍ୱ ଓ ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଘରେ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ଏବଂ ତୁଳସୀ ମୂଳରେ ସକାଳେ ଏବଂ ସନ୍ଧ୍ୟାରେ ଦୀପ ଜଳାଇବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ କେବେ ବି ଆପଣଙ୍କ ଘରେ ଅର୍ଥ ଅଭାବ ଦେଖାଦିଏ ନାହିଁ। ମନେ ରଖନ୍ତୁ, ଘରର ମହିଳାମାନେ ଖାଦ୍ୟ ଖାଇବା ପୂର୍ବରୁ ସର୍ବଦା ଠାକୁରଙ୍କୁ ସମର୍ପଣ କରି ଖାଇବା ଉଚିତ ହୋଇଥାଏ। ଏହା ପାଳନ କଲେ ଆପଣଙ୍କ ଜୀବନ ସୁଖମୟ ହେବା ସହ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ରୁମାଲ, ଲୁହା କିମ୍ବା ପାଣି ଜାତୀୟ ଜିନିଷ କେବେ ବି କାହାକୁ ଉପହାରରେ ଦିଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ କ୍ଷତି ହୋଇଥାଏ। ମନେ ରଖନ୍ତୁ, ଜଣେ ବ୍ୟକ୍ତି ଅତ୍ୟଧିକ ଭ୍ରମଣ, ଅତ୍ୟଧିକ ଉପବାସ, ଅତ୍ୟଧିକ ମୈଥୁନ ଏବଂ ଅତ୍ୟଧିକ ପରିଶ୍ରମ କରିବା ଦ୍ୱାରା ସେହି ବ୍ୟକ୍ତି ଶୀଘ୍ର ବୁଢ଼ା ହୋଇଯାଇଥାଏ ଏବଂ ସେମାନଙ୍କ ଯୌନ କ୍ଷମତା ମଧ୍ୟ ଦୁର୍ବଳ ହୋଇଯାଇଥାଏ। ମନେ ରଖନ୍ତୁ, ଆପଣଙ୍କ ଘରେ ଝିଅ ବିଦା ହେବା ସମୟରେ ଯଦି କେହି ହଳଦୀ ପାଣି ଆଣି ଝିଅର ମୁଣ୍ଡ ଚାରିପଟେ ତିନିଥର ବୁଲାଇ କିଛି ପାଣି ଘର ଭିତରକୁ ଏବଂ କିଛି ପାଣି ଝିଅ ଉପରକୁ ଛିଞ୍ଚି ଦିଏ, ତେବେ ଝିଅର ବୈବାହିକ ଜୀବନ ସର୍ବଦା ସୁଖମୟ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଯେବେ ବି ଆପଣ ଠାକୁର ପୂଜା କରୁଛନ୍ତି, ପିଢ଼ା ଉପରେ କିମ୍ବା ପଥର ଉପରେ ବସି ପୂଜା କରନ୍ତୁ ନାହିଁ। ସର୍ବଦା କୁଶ ଆସନରେ ବସି ପୂଜା କରନ୍ତୁ। ଏହା କଲେ ଆପଣଙ୍କୁ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଜୀବନ ସୁଖମୟ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ନିଜ ଦେହର ଛାଇ, ତୀର୍ଥସ୍ଥାନ ଏବଂ ଶ୍ମଶାନରେ କେବେ ବି ପରିସ୍ରା କରିବା ଉଚିତ ନୁହେଁ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଏହାକୁ ପାଳନ କଲେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।